National Payment Corporation of India ବା NPCI ପକ୍ଷରୁ ଷ୍ଟପ୍ ଥିଙ୍କ ଆକ୍ଟ ନୀତି ଆସିଲା। ଡିଜିଟାଲ ପେମେଣ୍ଟ ଉପଭୋକ୍ତାଙ୍କ ସୁରକ୍ଷା ସୁଦୃଢ଼ ପାଇଁ ଏହି ନୀତି ସାମିଲ କରାଯାଇଛି। ଦିନକୁ ଦିନ ଡିଜିଟାଲ କାରବାର ବଢ଼ିବା ସହିତ NPCI ସମସ୍ତ ଉପଭୋକ୍ତାମାନଙ୍କୁ ସତର୍କ ରହିବାକୁ ଏବଂ ଠକାମିରୁ ସୁରକ୍ଷିତ ରହିବା ପାଇଁ ଉତ୍ତମ ପରିଚାଳନା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି। ଗତ 2024ରେ UPI ଭାରତରେ ଡିଜିଟାଲ କାରବାରର ମୁଖ୍ୟ ମାଧ୍ୟମ ହୋଇଛି, ଯେଉଁଥିରେ ସମୁଦାୟ ପେମେଣ୍ଟ ପରିମାଣର 83% ରହିଛି। ସେହିଭଳି 2024-25 ଜୁନ୍ରେ UPIରେ 18.40 ବିଲିୟନ କାରବାର ହୋଇଥିଲା, ଯାହା ପରିମାଣରେ 32% ଏବଂ ମୂଲ୍ୟରେ 20% ବୃଦ୍ଧିକୁ ଦର୍ଶାଉଛି। ଗତ 5 ବର୍ଷରେ UPIର ବ୍ୟବହାର 74% CAGR ବଢ଼ିଛି। ଆରମ୍ଭରୁ ଆଜି ପର୍ଯ୍ୟନ୍ତ UPIରେ 460 ନିୟୁତରୁ ଅଧିକ ଅନନ୍ୟ ଉପଭୋକ୍ତା ଯୋଡ଼ି ହୋଇପାରିଛନ୍ତି। ଦ୍ରୁତ ଗତିରେ ବଢ଼ୁଥିବା ଏହି ବ୍ୟବସ୍ଥାକୁ ଅଧିକ ସୁରକ୍ଷିତ କରିବା ପାଇଁ NPCI ପକ୍ଷରୁ ଡିଭାଇସ୍ ବାଇଣ୍ଡିଂ ପରି ଉନ୍ନତ ପ୍ରୋଟୋକଲ୍ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ବ୍ୟବହାର କରାଯାଇଛି। ଏହି ବିଶେଷତା ଉପଭୋକ୍ତାଙ୍କ ଖାତାକୁ ଏକ ନିର୍ଦ୍ଦିଷ୍ଟ ମୋବାଇଲ ଡିଭାଇସ୍ ସହିତ ଲିଙ୍କ କରୁଛି, ଯାହାଦ୍ୱାରା ସଂଯୁକ୍ତ ଡିଭାଇସ୍ ବିନା କୌଣସି ତୃତୀୟ ପକ୍ଷ ଏହାକୁ ହାସଲ କରିପାରିବ ନାହିଁ। କୌଣସି ଡିଜିଟାଲ ପେମେଣ୍ଟ କରିବା ପୂର୍ବରୁ ଷ୍ଟପ୍ ଥିଙ୍କ ଆକ୍ଟ ନୀତିକୁ ଆପଣାନ୍ତୁ ବୋଲି କହିଛନ୍ତି NPCI Chief Risk Officer Vishwanath Krishnamurthy.
UPI ID is an alias, so any number of UPI ID can be created. वो उतना important नहीं है। What is important is to be careful when doing the transaction. And just with the UPI ID, you will not be able to do anything. It is the account which is linked to the UPI ID which is important, and the UPI PIN. So only with that you will be able to do a transaction. The UPI transaction बढ़ रहा है अभी, so it's been increasing month on month and on year on year. So it's not like it's happening only in urban India. Rural India में भी काफ़ी UPI transactions हो रहा है, and it is a good thing which is happening because it is displacing cash from the economy, and that's what is our biggest objective.